ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ଆମେମାନେ ଅନୁଭୂତିରେ ଆଣିଥିବା ଆମ ଆଖପାଖ ଆମ ନିଜର ଲୋକ ତାଙ୍କର ଅନୁଭୂତି ମଧ୍ୟ ଆପଣଙ୍କୁ କହିଥିବେ ଯେ ରାତିରେ ଶୋଇଛନ୍ତି, ହଠାତ୍ ତାଙ୍କୁ ଜଣାପଡ଼ୁଛି ତାଙ୍କୁ କିଏ ଗୋଟେ ଜକଡ଼ କରି ଧରିଛି ଏବଂ ସେ ଡାକିବାକୁ ଚାହୁଁଛନ୍ତି କିନ୍ତୁ ଡାକି ପାରୁନାହାନ୍ତି। ସେ କର ଲେଉଟିବାକୁ ଚାହୁଁଛନ୍ତି କିନ୍ତୁ କର ଲେଉଟି ପାରୁନାହାନ୍ତି। ଆପଣମାନେ ଜାଣି ରଖନ୍ତୁ, ଏହାକୁ ବୈଜ୍ଞାନିକ ଭାଷାରେ କୁହାଯାଏ ସ୍ଲିପ୍ ପାରାଲିସିସ୍। ଆମମାନଙ୍କ ଭିତରୁ ଅନେକ ଇଏ ଅନୁଭୂତି ଆଣିଥିବେ ଏବଂ ଆପଣମାନେ ଆଉ ଗୋଟିଏ କଥା ଶୁଣିଥିବେ, ଗୋଟିଏ ଲୋକ ଶୋଇଥିଲା, ସକାଳୁ ଡାକିଲା ବେଳେ ସେ ଉଠିଲାନି, ଅର୍ଥାତ୍ ମରିଗଲା। ତାର ମୁଖ୍ୟ କାରଣ ହେଉଛି ଏ ସ୍ଲିପ୍ ପାରାଲିସିସ୍। ତେଣୁ ଏ ଭିଡ଼ିଓଟି ଆପଣମାନଙ୍କର ସଚେତନତା ପାଇଁ ଏବଂ ଆମେମାନେ ଜାଣିବା ସେ ସ୍ଲିପ୍ ପାରାଲିସିସ୍ କାହିଁକି ହୁଏ ଏବଂ ଆମକୁ ଯେମିତି ସ୍ଲିପ୍ ପାରାଲିସିସ୍ ନ ହେବ ସେଥିପାଇଁ ଆମେ ତା'ର ନିରାକରଣ କେମିତି କରିପାରିବା, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେଣୁ ଏ ଭିଡ଼ିଓଟିରେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏ ଭିଡ଼ିଓଟି କେବଳ ସଚେତନତା ପାଇଁ। ସଜ୍ଜନ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ସ୍ଲିପ୍ ପାରାଲିସିସ୍ର ଏକମାତ୍ର କାରଣ ହେଉଛି ଅତୃପ୍ତ ଆତ୍ମା। ଆରେ, ଅତୃପ୍ତ ଆତ୍ମା? ଆମେମାନେ ତ ଆଧୁନିକ ଯୁଗର, ଆମେମାନେ ତ ଅନେକ ପାଠ ପଢ଼ିଛୁ, ଆଉ ଅତୃପ୍ତ ଆତ୍ମା ଆମକୁ ଆକ୍ରମଣ କରିବ? ସଜ୍ଜନ, ଆମର ଆୟୁଷ 60ରୁ 100 ବର୍ଷ ବା ବଢ଼ି ବଢ଼ି କରି 120 ବର୍ଷ ମଧ୍ୟରେ। ପୁରା କାଳରେ ହଜାର ହଜାର ବର୍ଷ ତପସ୍ୟା କରି ମୁନି ଋଷିମାନେ ଯେଉଁ ଶାସ୍ତ୍ରଗତ ପ୍ରମାଣ ଦେଇଯାଇଛନ୍ତି, ତାକୁ ଆମେ ଅବମାନନା କରିପାରିବା ନାହିଁ। ଆପଣମାନଙ୍କ ମଧ୍ୟରେ ଅନେକ ଏହାକୁ ମାନନ୍ତି ଏବଂ ଅନେକ ଏହାକୁ ମାନୁନାହାନ୍ତି, କିନ୍ତୁ ଏହା ସତ୍ୟ, ଅତୃପ୍ତ ଆତ୍ମା ସତ୍ୟ। ମୁଁ ବି ଜଣେ ସାଇନ୍ସ ଷ୍ଟୁଡେଣ୍ଟ ସଜ୍ଜନ। ତେଣୁ ଆମେ ଯେ ଜ୍ଞାନ ଅର୍ଜନ କରିଦେଲେ ଆମେ ଏହାକୁ ଅଣ୍ଡର ଏଷ୍ଟିମେଟ୍ କରିଦେବା, ଏଇଟା ଠିକ୍ ନୁହେଁ। ଅନେକଙ୍କର ମୃତ୍ୟୁ ଆକସ୍ମିକ ମୃତ୍ୟୁ ହେଇଥାଏ, ଅକାଳ ମୃତ୍ୟୁ ହେଇଥାଏ। ତାଙ୍କର ସଂସାର ପ୍ରତି ମୋହ ଥାଏ, ମାୟା ଥାଏ, ତାଙ୍କର ଜୀବନର ପରିପୂର୍ଣ୍ଣତା ହୋଇନଥାଏ, ହଠାତ୍ ତାଙ୍କର ମୃତ୍ୟୁ ଆସି ପହଞ୍ଚିଯାଏ। ତେଣୁ ତାଙ୍କର ଆତ୍ମା ଇଏ ପୃଥିବୀର ନୀଚ ସ୍ତରରେ ଘୁରି ବୁଲେ ସଜ୍ଜନ। ତାକୁ ହିଁ କୁହାଯାଏ ଅତୃପ୍ତ ଆତ୍ମା। ଯଦି ଗୋଟିଏ ବ୍ୟକ୍ତିର ସ୍ୱାଭାବିକ ମୃତ୍ୟୁ ହୁଏ, ତାହେଲେ ନିଶ୍ଚିତ ରୂପେ ସେ ତାର ପରବର୍ତ୍ତୀ ଜନ୍ମକୁ ଚଏସ୍ କରେ। କିନ୍ତୁ ଆମେ ଏତିକି ମନେ ରଖିବା ଦରକାର ଯେ ଯେଉଁ ଆତ୍ମା ତାର ବୟସ ପୂର୍ବରୁ ହଠାତ୍ ଆକ୍ସିଡେଣ୍ଟ ବା ଅକାଳ ବିୟୋଗ ହେଇଗଲା, ନିଶ୍ଚିତ ରୂପେ ତାର ଆତ୍ମା ଅତୃପ୍ତ ହେଇ ଘୁରି ବୁଲେ। ତେଣୁ ତାର ଆତ୍ମା ରହିଯାଇଥିବା ଅବଶୋଷକୁ ପୂରଣ କରିବା ପାଇଁ ସେ ଶତ ଚେଷ୍ଟା କରିଚାଲେ ସଜ୍ଜନ। ଆପଣମାନେ ଜାଣିଥିବେ, ଅତୃପ୍ତ ଆତ୍ମା ସମସ୍ତଙ୍କୁ ଆକ୍ରମଣ କରେନି, ଜଣ ଜଣଙ୍କୁ ଆକ୍ରମଣ କରନ୍ତି। ତେଣୁ ଆମେ ଆଜି ଆଲୋଚନା କରିବା କାହାକୁ ଏବଂ କାହିଁକି ସେମାନେ ରାତିରେ ଶୟନ ଅବସ୍ଥାରେ ଆକ୍ରମଣ କରନ୍ତି। ସଜ୍ଜନ, ଆମେମାନେ ହେଉଛୁ ଗୋଟିଏ ଗୋଟିଏ ଆତ୍ମା। ଯେମିତି ଚନ୍ଦ୍ରର ସୂର୍ଯ୍ୟର କିରଣ ସହିତ ତାଙ୍କର ଗୋଟିଏ ବାହ୍ୟମଣ୍ଡଳ ରହିଛି, ତାକୁ ଜ୍ୟୋତିମଣ୍ଡଳ କୁହାଯାଏ। ସେଇଭଳି ଭାବରେ ଆମର ଯେଉଁ ଦିବ୍ୟ ଆତ୍ମା, ଆତ୍ମାରୂପକ ଜ୍ୟୋତିର ମଧ୍ୟ ଗୋଟିଏ ଜ୍ୟୋତିମଣ୍ଡଳ ରହିଛି ବା ଆଭାମଣ୍ଡଳ ରହିଛି, ତାହାକୁ ଅରା କୁହାଯାଏ। ବେଳେବେଳେ ଆମର ଆତ୍ମାର ଅରା କମଜୋର ହେଇଯାଏ।
ଆତ୍ମାର ଅରା କମଜୋର ହେବାର ମୁଖ୍ୟ କାରଣ ହେଉଛି ଆମର ଜୀବନଚର୍ଯ୍ୟା, ଆମର ଚିନ୍ତାଧାରା, ଆମର ଆଚାର, ଆମର ବ୍ୟବହାର। ଯଦି ଆମେ ପ୍ରତ୍ୟେକ ଦିନ ଜୀବନଚର୍ଯ୍ୟାକୁ ଠିକ୍ ରଖିବା, ଆମ ଥଟ୍ଟାକୁ ସଦାବେଳେ ଆମେ ପଜିଟିଭ କରିବା, ଆମେ ନେଗେଟିଭ କଥା ଚିନ୍ତା କରିବା ନାହିଁ କି ନେଗେଟିଭ ଭାଇବ୍ରେସନ୍ ଥିବା ସ୍ଥାନକୁ ଯିବା ନାହିଁ, ତେବେ ଆମର ଅରା ଠିକ୍ ରହିବ। ଆପଣ ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ନେଗେଟିଭ କଥା ଚିନ୍ତା କରିବେ, ମନ ଭିତରେ ଡିପ୍ରେସ୍ ହେବେ, ମନ ଭିତରେ ଡିଷ୍ଟ୍ରେସ୍ ହେବେ, ନେଗେଟିଭ ସ୍ଥାନ, ମନେକର ଆପଣ ଡାକ୍ତରଖାନା ଯାଇଛନ୍ତି, ଗୋଟେ ଜାଗାରେ ପୋଷ୍ଟମର୍ଟମ୍ ହେଉଛି, ପୋଷ୍ଟମର୍ଟମ୍ ଘର ଆଡ଼େ ଆପଣ ବୁଲିଗଲେ, ତା ଅର୍ଥ ଆପଣ ନେଗେଟିଭ ଏନର୍ଜି ଥିବା ସ୍ଥାନକୁ ଗଲେ ଏବଂ ଆପଣଙ୍କର ଅରା ଡାଉନ୍ ହେବାର ବହୁତ ସମ୍ଭାବନା ଅଛି। ତେଣୁ ଆମର ଚିନ୍ତନ ଦୃଷ୍ଟିରେ ହେଉ, ଆମର ଆଚାର ଦୃଷ୍ଟିରେ ହେଉ, ଆମର ବ୍ୟବହାର ଦୃଷ୍ଟିରେ ହେଉ, ଆମର ଜୀବନଚର୍ଯ୍ୟା ଦୃଷ୍ଟିରେ ହେଉ, ଆମର ଅରା ବେଳେବେଳେ ଡାଉନ୍ ହେଇଯାଏ। ଅର୍ଥାତ୍ ଆମ ଆତ୍ମାର ଆଭାମଣ୍ଡଳ ବା ପ୍ରଭାମଣ୍ଡଳ ବେଳେବେଳେ କମଜୋର ହେଇଯାଏ। ତେଣୁ ଅତୃପ୍ତ ଆତ୍ମାମାନେ ନୀଚ ସ୍ତରରେ ଘୁରି ବୁଲନ୍ତି ଏବଂ ଆତ୍ମା ସଦାବେଳେ ଶରୀରକୁ ଭଲ ପାଏ, ଆତ୍ମା ସଦାବେଳେ ଘଟକୁ ଭଲ ପାଏ। ଆପଣ ଶୋଇଛନ୍ତି, ଆପଣଙ୍କର ଅରା କମଜୋର ଅଛି ଏବଂ ଆପଣଙ୍କ ଘରେ ନେଗେଟିଭ ଏନର୍ଜି ଅଛନ୍ତି, ତାହେଲେ ସେତେବେଳେ ଆପଣଙ୍କୁ ସେ ଅତୃପ୍ତ ଆତ୍ମା ଆଟାକ୍ କରିବାର ବହୁତ ସମ୍ଭାବନା ଅଛି। ଆମର ଯେମିତି ଅରା ଥାଏ, ଗୋଟିଏ ଘରର ସେମିତି ଅରା ଥାଏ। ଆପଣଙ୍କ ଘରେ ନେଗେଟିଭ ଏନର୍ଜି ବହୁତ ଅଛି, ଆପଣ କେମିତି ଜାଣିବେ? ମନେକର ସଦାବେଳେ ଆପଣଙ୍କ ଘରେ କେହି ନା କେହି ଗୋଟେ ରୋଗ ଯନ୍ତ୍ରଣାରେ ଜର୍ଜରିତ ହେଉଥିବ, କୌଣସି ନା କୌଣସି ମେସିନ୍ ଖରାପ ହେଉଥିବ, ଆପଣଙ୍କର ପାଇପ୍ ଲାଇନ୍ ଖରାପ ହେଉଥିବ, ଯେକୌଣସି ଇଲେକ୍ଟ୍ରିକାଲ ଜିନିଷ ପ୍ରାୟ ସମୟ ଖରାପ ହେଉଥିବ, ରୋଗ ଆପଣଙ୍କ ଘରୁ ଛାଡ଼ୁନଥିବ, ଆପଣଙ୍କ ଘରେ ପରସ୍ପର ଭିତରେ ମନମନାନ୍ତର ଲାଗି ରହୁଥିବ, ତାହେଲେ ଆପଣ ଜାଣିବେ ଆପଣଙ୍କ ଘରର ଅରା କମଜୋର ଅଛି, ଆପଣଙ୍କ ଘରେ ନେଗେଟିଭ ଶକ୍ତି ରହିବାର ବହୁତ ସମ୍ଭାବନା ଅଛି। ତେଣୁ ଘର ଯଦି ନେଗେଟିଭ ଶକ୍ତି ଥିବେ, ଆପଣଙ୍କର ଅରା କମଜୋର ହେଇଯିବ, ଅର୍ଥାତ୍ ଆଭାମଣ୍ଡଳ କମଜୋର ହେଇଯିବ। ତାହେଲେ ଆମେ ଶୋଇଥିବା ଅବସ୍ଥାରେ ସେ ଅତୃପ୍ତ ଆତ୍ମା ଆଟାକ୍ କରିବାର ବହୁତ ସମ୍ଭାବନା ରହିଛି, ଯାହାକୁ ସ୍ଲିପ୍ ପାରାଲିସିସ୍ କୁହାଯାଏ। ଏବଂ ତାର ଲକ୍ଷଣ ହେଉଛି ଆପଣ ଶୋଇଥିବା ଅବସ୍ଥାରେ ହଠାତ୍ ଉଠିଗଲେ, କହିବାକୁ ଚାହୁଁଥିବେ କହିପାରୁନଥିବେ, ହାତ ଲେଉଟିବାକୁ ଚାହୁଁଥିବେ ଲେଉଟେଇ ପାରୁନଥିବେ, ହଠାତ୍ ଆପଣଙ୍କର ହାତ ଗୋଡ଼ ବଚନ ସବ ପାରାଲାଇଜ୍ ହେଇଯିବ। ତାହା ହେଉଛି ସ୍ଲିପ୍ ପାରାଲିସିସ୍। ଆପଣଙ୍କୁ ମୁଁ ପ୍ରଥମରୁ କହିଥିଲି, ଜଣେ ଜଣେ ବ୍ୟକ୍ତି ଶୟନ କରିଥାନ୍ତି ଏବଂ ସକାଳୁ ଦେଖିଲା ବେଳକୁ ସେ ମୃତ ହେଇଯାଇଥାନ୍ତି। ବେଳେବେଳେ ଏମିତି ମଧ୍ୟ ହୁଏ ସଜ୍ଜନ, ଆମେ ଯେତେବେଳେ ଗଭୀର ନିଦ୍ରାରେ ଶୋଇପଡ଼େ, ଆମର ତିନି ପ୍ରକାରର ଶରୀର ଅଛି। ଗୋଟିଏ ହେଉଛି ସ୍ଥୂଳ ଶରୀର, ଗୋଟିଏ ହେଉଛି ସୂକ୍ଷ୍ମ ଶରୀର, ଆଉ ଗୋଟିଏ ହେଉଛି କାରଣ ଶରୀର। ତେଣୁ ସୂକ୍ଷ୍ମ ଶରୀର ଆମର ଗଭୀର ନିଦ୍ରା ଅବସ୍ଥାରେ ବେଳେବେଳେ ବାହାରକୁ ଚାଲିଯାଏ। ସେତିକି ବେଳେ ଅତୃପ୍ତ ଆତ୍ମାମାନେ ଆପଣଙ୍କ ଦେହରେ ପ୍ରବେଶ କରିଯାଆନ୍ତି। ଯେତେବେଳେ ସୂକ୍ଷ୍ମ ଶରୀର ବାହାରି ନଥିବ, ଆପଣଙ୍କ ଭିତରେ ଆପଣଙ୍କର ସୂକ୍ଷ୍ମ ଶରୀର ଅଛି, ଅର୍ଥାତ୍ ଆତ୍ମା ଅଛି, ଅନ୍ୟ ଅତୃପ୍ତ ଆତ୍ମାଟି ଆମ ଦେହରେ ପ୍ରବେଶ କଲା, ସେତେବେଳେ ଯଦି ବା ସେ ଅତୃପ୍ତ ଆତ୍ମା ଆପଣଙ୍କୁ କିଛି ସମୟ ପାଇଁ ଜକଡ଼ କରିଦିଏ, ବେକାବୁ କରିଦିଏ, କିଛି ସମୟ ପରେ ସେ ମଧ୍ୟ ପଳାଏ। କିନ୍ତୁ ଗଭୀର ନିଦ୍ରା ଅବସ୍ଥାରେ ଯେତେବେଳେ ସୂକ୍ଷ୍ମ ଶରୀର ଅର୍ଥାତ୍ ଆତ୍ମା ଆପଣଙ୍କ ଦେହରୁ କିଛି ସମୟ ପାଇଁ ବାହାରି ଯାଇଛି, ସେତିକି ବେଳେ ଅତୃପ୍ତ ଆତ୍ମା ଆମ ଦେହରେ ପ୍ରବେଶ କଲା। ସେତେବେଳେ ଆମର ନିଜସ୍ୱ ସୂକ୍ଷ୍ମ ଶରୀର ବା ଆତ୍ମା ଯେତେବେଳେ ଆସେ, ସେତେବେଳେ ଶରୀର ଭିତରେ ସେ ଆଉ ସ୍ଥାନ ପାଏ ନାହିଁ, ଯାହାଫଳରେ କି ଲୋକମାନେ ମରିଯିବାର ବହୁ ସମ୍ଭାବନା ରହିଛି। ବେଳେବେଳେ ବି ଏମିତି ହୁଏ, କେତେ ଜାଗାରେ ଲୋକ ମଧ୍ୟ ମରିଯାଇଛନ୍ତି ସଜ୍ଜନ। ଇଏ ହେଉଛି ଅନୁଭୂତିର କଥା ସଜ୍ଜନ ମା। ତେଣୁ ଆମେ ଏଥିରୁ କେମିତି ଦୂରେଇକି ରହିବା ସଜ୍ଜନ? ଆମର ଅରାକୁ ଇମ୍ପ୍ରୁଭମେଣ୍ଟ କରିବା ଦରକାର। ଅର୍ଥାତ୍ ଆମର ଆଭାମଣ୍ଡଳକୁ ଯଦି ଆମେ ଇମ୍ପ୍ରୁଭ କରିବା, ଆଭାମଣ୍ଡଳର ଜ୍ୟୋତିକୁ ଯଦି ଆମେ ବଢ଼େଇ ପାରିବା ଏବଂ ଆମ ଘରର ଉର୍ଜା, ଘରେ ଯଦି ପଜିଟିଭ ଏନର୍ଜିକୁ ଆମେ ଇମ୍ପ୍ରୁଭ କରିପାରିବା, ତାହେଲେ ଅତୃପ୍ତ ଆତ୍ମା କୌଣସି ପ୍ରକାରର ଆମର କ୍ଷୟକ୍ଷତି କରିପାରିବେ ନାହିଁ। ପ୍ରଥମେ ଆଗ ଆଲୋଚନା କରିବା ଯେ ଆମ ଘରର ଅରାକୁ ଆମେ କେମିତି ବଢ଼େଇବା, ଘରେ ପଜିଟିଭ ଏନର୍ଜିକୁ ଆମେ କେମିତି ସୃଷ୍ଟି କରିବା। ସଜ୍ଜନ, ପ୍ରତ୍ୟେକ ଦିନ ଘରେ ସନ୍ଧ୍ୟା ଦେବା ଦରକାର। ଘରର ପରିବେଶକୁ ସଫାସୁତୁରା ରଖିବା ଦରକାର। ଟାଇମ୍ ଟୁ ଟାଇମ୍ ଆମ ଘରେ ହୋମ କରିବା ଦରକାର। ଆମର ଗୃହ ଦେବତା ବା ଘର ଦିଅଁ ଯେଉଁଠି ଅଛନ୍ତି ବା ଜଣ ଜଣଙ୍କର ଇଷ୍ଟ ଯେଉଁଠି ଥିବେ, ସେଠି ହନୁମାନ ଚାଳିଶା, ମଙ୍ଗଳା ସ୍ତୁତି, ଭଗବତ ଗୀତା, ଓଡ଼ିଆ ଭାଗବତ ୟାକୁ ଆମେ ପଢ଼ିବା ଦରକାର, ଯାହାଫଳରେ କି ସେ ପୁରାଣ ଶାସ୍ତ୍ର କିଛି ସମୟ ପାଇଁ ପଢ଼ିଲେ ଆମ ଘରେ ପଜିଟିଭ ଭାଇବ୍ରେସନ୍ ସୃଷ୍ଟି ହେବ ଏବଂ ପଜିଟିଭ ଶକ୍ତି ଇମ୍ପ୍ରୁଭମେଣ୍ଟ କରିବ। ପ୍ରତ୍ୟେକ ଘରକୁ ସନ୍ଧ୍ୟା ସମୟରେ କିଛି ସମୟ ପାଇଁ ଆଲୋକିତ କରିବା ଦରକାର। ଘିଅ ଦୀପ ଘରେ ଜଳିବା ଦରକାର। ଆମ ଘରର ଗୋଟିଏ ବ୍ରହ୍ମସ୍ଥାନ ଅଛି। ଘରର କେନ୍ଦ୍ରସ୍ଥଳକୁ ବ୍ରହ୍ମସ୍ଥାନ କୁହାଯାଏ। ସେ ବ୍ରହ୍ମସ୍ଥାନରେ ଆମେ ମାଟି ରଖିବା ଉଚିତ। ସେତେବେଳେ ସଜ୍ଜନ, ଚାରିପଟ ଯାକ ଘର ଥିଲା, ମଝିରେ ଅଗଣା ଥିଲା, ସେ ଅଗଣାରେ ମାଟି ଥିଲା। ସେ ମାଟିରୁ ଉର୍ଜା ଆମ ଘର ପାଉଥିଲା, ପଜିଟିଭ ଏନର୍ଜି ପାଉଥିଲା। ବର୍ତ୍ତମାନ ଆମ ଘରେ କରିଛେ, କିନ୍ତୁ ଘରେ ସବୁଆଡ଼େ ମାର୍ବଲ କିମ୍ବା ଟାଇଲ୍। ଆମ ଘରେ କୌଣସି ପ୍ରକାରର ପଞ୍ଚଭୂତର ଜିନିଷ ନାହିଁ, ଯାହାଫଳରେ କି ଆମ ଘର କୌଣସି ପ୍ରକାର ଉର୍ଜା ପାଉନି, ପଜିଟିଭ ଏନର୍ଜି କମିଯାଉଛି, ଅର୍ଥାତ ଅରା କମିଯାଉଛି ସଜ୍ଜନ। ତେଣୁ ଆମେ ଯଦି ଘରର ବ୍ରହ୍ମସ୍ଥାନରେ ଆମେ ମାଟି କୁଣ୍ଡ ରଖିପାରିବା ବା ମାଟି କୁଣ୍ଡରେ କିଛି ଫୁଲ ଗଛ ବା ଯେକୌଣସି ଗଛ ଲଗେଇ ଆମେ ଘରର ବ୍ରହ୍ମସ୍ଥାନରେ ରଖିପାରିବା, ତେବେ ସେହି ସ୍ଥାନରୁ ପଜିଟିଭ ଏନର୍ଜି ଆମ ଘରକୁ ମିଳିବ, ଯାହାଫଳରେ କି ଘରର ଅରା ଠିକ୍ ରହିପାରିବ ବା ଇମ୍ପ୍ରୁଭମେଣ୍ଟ ହେଇପାରିବ। ବାହ୍ୟ ନେଗେଟିଭ ଶକ୍ତି, ଅତୃପ୍ତ ଆତ୍ମା ଆମ ଘରକୁ ଆକ୍ରମଣ କରିପାରିବେ ନାହିଁ। ତେଣୁ ଘରର କିଭଳି ଭାବରେ ଆମେ ପଜିଟିଭ ଏନର୍ଜି ବଢ଼େଇବା ଆମେ ଜାଣିଲେ। ଏଥର ଆମେ ଜାଣିବା ଆମ ନିଜର ଆମେ ଅରା କେମିତି ବଢ଼େଇବା, ଅରାକୁ କେମିତି ଆମେ ଇମ୍ପ୍ରୁଭମେଣ୍ଟ କରିବା, ଆମର ଆଭାମଣ୍ଡଳର ଜ୍ୟୋତିକୁ କେମିତି ଆମେ ବୃଦ୍ଧି କରିବା। ଆମେ ସଦାବେଳେ ସତ୍ଚିନ୍ତନ କରିବା ଦରକାର। ଆମେ ସମସ୍ତଙ୍କୁ ସଦ୍ବ୍ୟବହାର ପ୍ରଦର୍ଶନ କରିବା ଦରକାର। ଆମେ ନିଜେ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ସକାଳେ ସନ୍ଧ୍ୟାବେଳେ ଆମ ଘରେ ଆମେ ହନୁମାନ ଚାଳିଶା ପାଠ କଲେ ଘରର ଏନର୍ଜି ବଢ଼ିବା ସହିତ ଆମ ଆତ୍ମାର ଏନର୍ଜି ମଧ୍ୟ ବଢ଼ିବ। ଯଦି ଆମେ କୌଣସି ନେଗେଟିଭ ସ୍ଥାନକୁ ଯାଇଥାଇ, ତାହେଲେ ସେଠୁ ଆସିଲେ ଆମେ ପାଣିରେ ଧଳା ସୋରିଷ ପକାଇ ସେଇ ପାଣିରେ ଗାଧୋଇବା ଦରକାର। ଟାଇମ୍ ଟୁ ଟାଇମ୍ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ଦରକାର। ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣ ବ୍ରହ୍ମ ନିକଟକୁ ଯଦି ଆମେ ଯିବା, ସେଠୁ ଆମେ ଯେଉଁ ପଜିଟିଭ ଏନର୍ଜି ଗ୍ରହଣ କରିବା, ତାହା ଆମର ଆତ୍ମାର ଆଭାମଣ୍ଡଳକୁ ବୃଦ୍ଧି କରିବାରେ ସହାୟକ ହେବ। ଆମ ଗାଁ ପାଖରେ ବା ଆମ ଗ୍ରାମରେ ଥିବା ମନ୍ଦିରକୁ ଆମେ ଯାଇ ସେଠୁ ଆମେ ପଜିଟିଭ ଏନର୍ଜିକୁ ଗ୍ରହଣ କରିପାରିବା। ଯେଉଁ ମନ୍ଦିରରେ ନୀତିକାନ୍ତିରେ ପୂଜା ହେଉଥାଏ, ଠାକୁରଙ୍କର ଧୂପ, ଦୀପ, ନୈବେଦ୍ୟକୁ ଠିକ୍ ଭାବରେ ସମର୍ପଣ କରାଯାଉଥାଏ, ସେ ମନ୍ଦିରରେ ପଜିଟିଭ ଏନର୍ଜି ଥାଏ। ସେ ମନ୍ଦିରରୁ ଆମେ ପଜିଟିଭ ଏନର୍ଜି ଗ୍ରହଣ କରିପାରିବା। ତେଣୁ ଆମେ ସେଇ ମନ୍ଦିରକୁ ଯାଇପାରିବା। ଆମେ ଚଏସ୍ କରିବା ଯେ ଆମ ପାଖାପାଖି କେଉଁ ମନ୍ଦିରରେ ପ୍ରକୃତରେ ଠିକ୍ ଭାବରେ ନୀତିକାନ୍ତିରେ ପୂଜା କରାଯାଉଛି। ଆମେ ସେଇ ମନ୍ଦିରକୁ ଗଲେ ସେଇ ମନ୍ଦିରରେ ଥିବା ପଜିଟିଭ ଏନର୍ଜି ଆମର ଆତ୍ମାର ଅରାକୁ ବୃଦ୍ଧି କରିବାରେ ସହାୟକ ହେବ। ଆପଣମାନେ ମନେ ମନେ ଚିନ୍ତା କରୁଥିବେ ଯେ ନୀତିକାନ୍ତି ଠିକ୍ ଭାବରେ ନ ହେଉଥିଲେ କ'ଣ ସେଠି ଭାଇବ୍ରେସନ୍ ହେବନି? ସଜ୍ଜନ, ଆମେ କେବଳ ଗୋଟିଏ ଗାଁରେ ଗୋଟିଏ ଗୋଟିଏ ମୂର୍ତ୍ତି ବସେଇ ଦେଇଛନ୍ତି ଆଉ ପୂଜକ ଅଭାବରୁ ସେଠି ପୂଜକ ଆସୁଛନ୍ତି, ଫୋପାଡ଼ି ଦେଉଛନ୍ତି ପାଣି, ଧୀରେ ଧାରେଇକି ପଳେଇ ଯାଉଛନ୍ତି, ଠିକ୍ ଭାବରେ ପୂଜା ପୂଜି କରୁନାହାନ୍ତି ବା ନୀତିକାନ୍ତି ଠାକୁରଙ୍କର ଠିକ୍ ଭାବରେ ସମ୍ପନ୍ନ ହେଉ ନାହିଁ, ତାହେଲେ ସେଠି ପଜିଟିଭ ଏନର୍ଜି ରହିବା ଅସମ୍ଭବ। ମନ୍ତ୍ରମୂଳେ ଦେବତା। ଯଦି ଠିକ୍ ଭାବରେ ମନ୍ତ୍ର ପାଠ କରାଯାଉ ନାହିଁ, ଠିକ୍ ଭାବରେ ପୂଜା କରାଯାଉ ନାହିଁ, ସେ ପଞ୍ଚୋପଚାର ହଉ, ଦଶୋପଚାର ହଉ, ଷୋଡ଼ଶୋପଚାର ହଉ, ଶାସ୍ତ୍ରୀୟ ବିଧିରେ ପୂଜା କରାଯାଉନି, ତାହେଲେ ସେଠୁ ଆମେ ପଜିଟିଭ ଏନର୍ଜି ଆଶା କରିବା ବୃଥା। ତ ସଜ୍ଜନ, ଆଜି ଆମେ ଆଲୋଚନା କଲେ ନୀତିଦିନିଆ ଜୀବନରେ ଘଟୁଥିବା ସ୍ଲିପ୍ ପାରାଲିସିସ୍ ବିଷୟରେ। ଯଦି ଆମେ ସଜାଗ ହେବା, ତାହେଲେ ଏମିତି କେତୋଟି ଛୋଟ ଛୋଟ ଜିନିଷକୁ ଆମେ ଯଦି ନୀତିଦିନିଆ ଜୀବନରେ ଗ୍ରହଣ କରି ନେଇଯିବା, ତାହେଲେ ଆମେ ଏ ପ୍ରକାର ସମସ୍ୟାକୁ ଦୂରୀକରଣ କରିପାରିବା। ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କିଛି କମେଣ୍ଟ ପ୍ରଦାନ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।